କଥା ଉଠୁଛି ଯେ ଦାୟୀ କିଏ? ମୁଁ କାମ କରୁଛି ବୋଲି ବାରମ୍ବାର ଜତେ ହେବାଟା ତାଙ୍କୁ ବହୁତ କଷ୍ଟ ହେଇଛି ଆଉ ସେ ବହୁତ ଟେନସନରେ ଆସିଯାଇଛନ୍ତି।
ଆଜ୍ଞା।
ଆପଣ କାହିଁ ସେମିତି କରୁଥିଲେ?
ନାଇଁ, କରୁଛି କ'ଣ, ଏମିତି ପରିସ୍ଥିତିରେ ତ ମୁଁ ସବୁବେଳେ ଚାପାରେ ରହିଲି। ତାପରେ ପୁଅ ତ ବାଳୁଙ୍ଗା, ତାପରେ ତାଙ୍କୁ ଯେତେବେଳେ ମେଡ଼ିକାଲ।
ପୁଅ ଯେଉଁ ବାଳୁଙ୍ଗା କଥାଟା କହୁଛନ୍ତି, ସେ ବାଳୁଙ୍ଗା ହେବା ପାଇଁ ଦାୟୀ କିଏ?
ଆଜ୍ଞା।
କାହିଁ ଆପଣ କାହିଁକି ନୁହଁ?
ସବୁବେଳେ ପଇସା ଆଣିକିନି ମୁଁ ପଇସା ମାଗିଲା ବେଳକୁ ଘର ଚଳେଇବାକୁ ଦେବେ ନାହିଁ, କିନ୍ତୁ ପୁଅ ମାଗିଲେ ନେଇଯା।
କାହିଁକି ପୁଅ ଏମିତି କରୁଥିଲେ?
ପିଲାଟା ଛୋଟ ପିଲାଟା, ଯେତେବେଳେ ମା ନ ରହୁଛି, ତେଣୁ ଝିଅଟା ଦେହ ଖରାପ, ତେଣୁ ଗୋଟାଏ ପୁଅ ଭାବିକି ଟିକେ ଅଧିକା ସ୍ନେହ ଶ୍ରଦ୍ଧା କରିଦିଏ।
ଛୋଟ ପିଲା କାନ୍ଦିଲେ ମୋବାଇଲ ଦିଆ ହେଇଯାଉଛି।
15,000 ଟଙ୍କାର ମୋବାଇଲ ଦେଇଛି, 409 ଟଙ୍କା ରିଚାର୍ଜ କରୁଛି ପ୍ରତି ମାସକୁ ମାସ।
ଆପଣ କେତେ ବର୍ଷ ପିଲା ସେ କେବେଠୁ ଦେଲେଣି?
14 ବର୍ଷ।
14 ବର୍ଷ ପିଲାକୁ 15,000 ଟଙ୍କାର ମୋବାଇଲ ଦେଇଛନ୍ତି।
ହଁ।
କ'ଣ କରିବା, ସେ ବର୍ତ୍ତମାନ ନବମରେ।
କୋଉ କ୍ଲାସ୍ ପଢୁଛି?
ନବମ। ସ୍କୁଲ ଯାଉନି।
ଭଲ ପଢୁଛି?
ହଁ, ଭଲ ଟିକେ। ସ୍କୁଲ ଯାଉନି ବୋଲି ତମେ କେମିତି ଜାଣିଛ?
ତାକୁ ଏତେ
ଆଁ?
ତମେ ସବୁବେଳେ ବାହାରେ ରହୁଛ।
ଆଗରୁ ସ୍କୁଲ ଯାଉନଥିଲା।
ହଁ।
ପାଟି କରିବାରେ ଯଦି ମୁଁ ମାରିବି, ଆଗରୁ ଠିକ୍ ଠାକ୍ ଯେତେବେଳେ ମୁଁ ପଠାଉଥିଲି ଯାଉଥିଲା, ଯଦି ମାରିବି ଇଏ କହିବେ, ହଁ ମାରୁଛୁ କାଇଁ
ଗେହ୍ଲା କରୁଛୁ।
ଛୁଆଟାକୁ? ମୁଁ କହିଲି ହଁ, ଛୁଆଟାକୁ ଅନ୍ତରେ ଭଲ ପାଅ, କିନ୍ତୁ ଉପରେ ଯଦି ତାକୁ ଶାସନ ନ କରିବ, ସେ ତ ଆଉ କିଛି ଦିନ ଗଲେ ପିଟିବ ତମକୁ। ନା ନାଇଁ, ସତ କଥା ନା ନାଇଁ? ନା ହଁ, ତୁ ଯା, ମୋ ପୁଅ ଠିକ୍ ପୁରା ହେଇଯିବ। ମୁଁ କହିଲି ହଁ, ତମେ ଯେମିତି ସତ୍ୟ ପୁରୁଷ ହେଇଛ, ସେ ସେମିତି ସତ୍ୟ ପୁରୁଷ ହେଇକିନି ବାହାରିବ।
ସାର୍ କ'ଣ କହିବେ?
ସିଚୁଏସନ୍ ଏମିତି ହେଇଯାଇଛି, ଇଏ ଯେଉଁ ବାହାରକୁ ମୋର ଯାହା ଷ୍ଟଡି, ମାନେ without aiming at somebody else, ୟାଙ୍କୁ କି ତାଙ୍କୁ ମୁଁ କହିବାର ଉଦ୍ଦେଶ୍ୟ କିଛି ନାହିଁ।
ଆଜ୍ଞା।
ଏତିକି ହେଉଛି କଥା, ଇଏ ଟିକେ ୟାଙ୍କର ଗୋଟେ ଆର୍ଟିଷ୍ଟିକ୍ ଭ୍ୟୁ ଅଛି, ଡ୍ୟାନ୍ସ ଫ୍ୟାନ୍ସ କରିକି କିଛି ରୋଜଗାର ବି କରୁଛନ୍ତି। ୟାଙ୍କର ସେଥିରେ କିଛି ଭିତରେ କ'ଣ ଥାଇପାରେ, କିନ୍ତୁ ସେମିତି କିଛି କହିକିରି ଅବଜେକ୍ସନେବୁଲ୍ ଜିନିଷ ୟାଙ୍କ ପାଟିରୁ କିଛି ବାହାରିବ ବୋଲି ଏ କଥା ମୁଁ ଭାବୁନି, ବାହାରୁ ବି ନାହିଁ। ତେବେ ପିଲା ଯୋଡ଼ିକ ଆସିକି ଯେତେବେଳେ ପଢ଼ାପଢ଼ି କଲେଣି, ଦୁଇ ଜଣ ଯାକଙ୍କର ଆଟିଚ୍ୟୁଡ଼୍ ଆଣ୍ଡ ଏମ୍ ହେବା ଦରକାର ନା ଦୁଇଟି ଯାକ ପିଲା କେମିତି ବଢ଼ିକିରି ତାଙ୍କର ଭବିଷ୍ୟତ କରିବା, ଆମ ଦୁଇ ଜଣଙ୍କର ଏଇ କଥାଟା ଏମ୍ ହେବା ଉଚିତ, ତମର ଆଉ ୟାଙ୍କର। ଏ କଥା ଯଦି ନ ହେବ, ତୁମର ଯାହା ତ ଡିସ୍ପ୍ୟୁଟ୍ ଟିକେ ଏବେ ମନ ଭିତରେ ହେଲାଣି, ସେ ପିଲାମାନେ ବି ଖରାପ ହେଇଯିବେ। ଯଦି ପିଲାମାନେ ତାଙ୍କର କ୍ୟାରିୟର ଖରାପ ହେଇଗଲେ ଫ୍ରମ୍ the beginning, ମୂଳରୁ ଆରମ୍ଭ ହେଇଗଲା ତାଙ୍କ ଖରାପ କରିଗଲ, ତାହେଲେ ତୁମେ ତୁମକୁ ପରେ ଭାବିଲେ ବି ତାଙ୍କ ବିଷୟରେ ତୁମର ସଜାଡ଼ି ପାରିବନି ଆଉ।
ସିଏ ସବୁବେଳେ ସେ ଛୁଆଟା ମୋତେ ଶୋଧିଲାଣି।
କ'ଣ କଲେ?
ସେ ଛୁଆଟା ମୋତେ ଶୋଧିଲାଣି।
କ'ଣ ପାଇଁ ସେ ତମକୁ କହୁଛି?
ଏ ବାପା ମୁହଁ ବଡ଼ା ଦେଇକିନି।
ପୁଅ ଗାଳି କରୁଛି ମାଙ୍କୁ?
ଆଜ୍ଞା।
ଇଏ ମୋତେ ଯଦି ଶୋଧିବେ, ପୁଅ ତାଙ୍କ ଠାରୁ ଶୁଣିକିନି ମୋତେ ଶୋଧିବେ ନା ନାଇଁ?
ନାଇଁ, ସେ ଯୋଉ ଜିନିଷଟା ହେଉଛି କ'ଣ, ମୋ ଆଡ଼ୁ ଆକ୍ଚୁଆଲି ଭୁଲ ରହୁଛି କ'ଣ, ସେ ଯେତେବେଳେ ଯାହାଟା କହୁଛି ମୁଁ ତାକୁ ଫିଲ୍ କରିଦେଉଛି, ଫିଲ୍ କରିଦେଉଛି।
ନା ମାମୁଁ।
ତେଣୁ ସିଏ ଯେତେବେଳେ ଇଏ ଯାହାଟା କହୁଛି, ଆଜି ଭାତ ଡାଲିଟା ତୁ ଖାଇଦେ, କାହିଁ ଭାତ ତ ରନ୍ଧା ହେଇ, ଶାଗ ରନ୍ଧା ହେଇଛି, ତୁ କାହିଁ ଖାଇବୁନୁ? କିନ୍ତୁ ମୁଁ ଆଇଲା ବେଳକୁ ସେ ଗେହ୍ଲେଇ କହୁଛି, ନାଇଁ ବାପା ଏଇଟା ରାନ୍ଧିଛି ମମି, ଏଇଟା ମୁଁ ଖାଇବିନି, ସେଇଟା ଖାଇବିନି। ମୁଁ କହିଲି କ'ଣ ଖାଇବୁ କହୁନୁ?
ସେ ଯାହା କହିବ ସେ ଇଏ କିଣିକିନି ଆଣିକି ଦେବେ।
ସେ ଯାହା କହିବ ମୁଁ ସେଇଟାକୁ ନେଇ ଦେଇଦେବି। ଧର ଚିକେନ୍ କହିଲେ ଚିକେନ୍ ଦେବି, ଫାଷ୍ଟଫୁଡ଼୍ କହିଲେ ଫାଷ୍ଟଫୁଡ଼୍ ଦେବି।
ତାପରେ କିଛି ଦିନ ସାର୍ ଗଲେ।
ସେଥିପାଇଁ ମୋ ପଇସାଟା ବେଶୀ ତା ପିଛରେ ଖର୍ଚ୍ଚ ହେଇଯାଏ।
ସାରେ
କିଛି ଦାନ ଧର୍ମରେ ଯାଏ, ପୁଅ ପିଛରେ ବି ପିତାର୍ଥ ଚାଲିଯାଏ, ତା କତିକି ପଇସା ମୁଁ
ସାରେ କିଛି
ନାଇଁ, ଛୁଆଙ୍କ ପଛରେ ଆପଣ ପଇସା ଖର୍ଚ୍ଚ କଲେ।
ଦେଇପାରେନି। ଆଜ୍ଞା। ଆଜ୍ଞା।
କେତେ ପଇସା ଆପଣ ସେମିତି ନିଜ ସ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି?
ନାଇଁ, ମୁଁ ଦେଇନି କେବେ।
ମୋବାଇଲ ଦେଇଛନ୍ତି ସ୍ତ୍ରୀଙ୍କୁ?
ନା।
ନାଇଁ।
ଛୁଆଙ୍କ ମାଆଙ୍କ କଥା ବୁଝିବେ, ଖାଲି ଛୁଆଙ୍କ କଥା ବୁଝିବେ?
ଆପଣ ତାଙ୍କୁ ଯଦି ଯାହା ରୋଜଗାର କରୁଛନ୍ତି ତାଙ୍କୁ ଧରେଇଲେ ସିଏ କ'ଣ କରିଥାନ୍ତେ କି? ସିଏ ତ ସେଇ ପୁଅ ଛୁଆଙ୍କୁ ଖାଇବାକୁ ଦେଇଥାନ୍ତେ, ସେ ଝିଅର ଟ୍ରିଟମେଣ୍ଟ କରିଥାନ୍ତେ ନା, ସିଏ ଆଉ କ'ଣ କରନ୍ତେ କି?
ହଁ, ସେ ଯେତିକି ପଇସା କହିଲେଣି ସେ ଯାଇନଥାନ୍ତେ, ମାନେ ମୁଁ ନାଚ ପ୍ରତି ମୋର କୌଣସି ପ୍ରକାର ଆମେ ଇଏ କଥା ନାହିଁ, ସେ କାମ କରିବା ପାଇଁ ଯାଇନଥାନ୍ତେ। ଯଦି ଆପଣ ଯାହା ରୋଜଗାର କଲେ ଆଣି ତାଙ୍କୁ ଦେଇଥାନ୍ତେ, ସେ ସୁନ୍ଦର ଭାବରେ ଘର ଚଳିଥାନ୍ତେ।
ଆଜ୍ଞା।
ଆପଣ ପୁଅ ପ୍ରେମରେ ଅନ୍ଧ ହେଇଯାଇଛନ୍ତି, ସେ ଟିକେ ବାସ୍ତବବାଦୀ, ଏହା ହେଉଛି କଥା।
ହୁଣ୍ଡା ରୋଲ୍ କରୁଛନ୍ତି ଆଜ୍ଞା।
ହଁ।
କିନ୍ତୁ 17 ବର୍ଷ ଯେତେବେଳେ ସଂସାର ଆମେ ଗଠନ କରିଦେଲେ, ଦୁଇଟା ପୁଅ ଝିଅର ପିତା ତୁମେ,
ଆଜ୍ଞା।
ହୁଁ
ମା ହାତକୁ ସେଇ ପଇସାଟା ମା ହାତକୁ ଦେଉନାହାନ୍ତି କି ନା ଏ ପୁଅକୁ ଏତିକି ପଇସା ଦେ, ତା ମା ବିବେକରେ ସେ ଦେବ। ଘର ଚଳଉଛ ତୁମେ ବାଇରେ ରୋଜଗାର କରୁଛ, ତେଣୁ ସିଏ ଘର ଚଳୁଛନ୍ତି।
ନାଇଁ, ସିଏ ଦେବେ କାହିଁ?
ଯେତେ ଆଡ଼ୁ ଅଳିଆ ଆସିଯାଉଛି ଏଠି, ଇଏ ଖଡ଼ିକିକି ସଫା କରିବା ଲୋକ ଇଏ, ଘର ଲକ୍ଷ୍ମୀ ଇଏ।
ନାଇଁ ମାମୁଁ, ସିଏ ପୁରା ଲକ୍ଷ୍ମୀ ତ ନୁହଁ, ଆମେ ହତଲକ୍ଷ୍ମୀ।
ତୁମେ ଦୁନିଆଟାକୁ ଭାବୁଛ ମୋତେ ଭଲ ପାଆନ୍ତୁ, ମୋ ସ୍ତ୍ରୀ କେହି ନ ଦେଖନ୍ତୁ, କେହି ଭଲ ନ ପାଆନ୍ତୁ, ତାଙ୍କର ବି ଗୋଟେ ଜୀବନ ଅଛି। ତୁମେ ଏଠି ମା କତୁରୁ ପୁଅକୁ ସେପାରେଟ୍ କରିଦେଲଣି, କଥା ବୁଝୁଛନ୍ତି ନା?
ହୁଁ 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 ହୁଁ
କିଛି ଦିନ ପରେ ସେ ଗାଳି ଦେଉଛନ୍ତି, ମାରିବ ତାକୁ।
ଆପଣଙ୍କ ଭିତରେ ବୁଦ୍ଧିଆ କିଏ ଭାବୁଛନ୍ତି?
ବେଶୀ ବୁଦ୍ଧି କାହାର?
ବୁଦ୍ଧି ତାର।
ଆଉ ଯାହାଙ୍କର ବୁଦ୍ଧି ତାଙ୍କୁ କେମିତି ପଇସା ଦେଲେନି ଆପଣ ଘର ଚଳେଇବା ପାଇଁ?
ସେ ମୋ ସାଙ୍ଗ 15 ବର୍ଷ ହେଲା ପୁଣି ଚଳଉଥିଲା କେମିତି?
ଆଜ୍ଞା, ତୁମେ ଜାଣିଥିବ ତୁମ ସାଙ୍ଗ କ'ଣ ସାଙ୍ଗ ତୁମେ, ଆପଣ ଜାଣିନାହାନ୍ତି ତୁମ ସାଙ୍ଗ କଥା, କାହିଁକିନା ସିଏ ନିଜେ
15 ବର୍ଷ ହେଲା ଚଳଉଥିଲା କେମିତି? ତମେ ଜାଣିଥିବନି ତମ ଭାଣିଜୀ କ'ଣ କରୁଥିଲା? ହଁ, ମୁଁ ନ ଜାଣିଥିଲେ କହିଥାନ୍ତି କେମିତି?
ମୁଁ ସବୁବେଳେ ତାଙ୍କ ପାଖରେ ରହିଲି, ମୁଁ ଜାଣିପାରିଲିନି, ତମେ ସବୁ ଜାଣିପାରିଲ।
ବୁଝିପାରିଲ ନା? ତୁମେ କ'ଣ ସାଙ୍ଗ ବିଷୟରେ, ତୁମେ ଚା କପେ ଖାଇଲେ ସାଙ୍ଗ।
ସାଙ୍ଗ ଚା ପକା ହେଲେ ଯେ 15 ବର୍ଷ ହେଲା ସେଇ ସାଙ୍ଗ ମୋର ଚଳଉଥିଲା ନା, ତା ସ୍ତ୍ରୀ, ତା ଛୁଆ, ତା ପିଲା ସବୁ ସମସ୍ତଙ୍କୁ ଚଳଉଥିଲା ନା।
ଆରେ ଥିଲା ଥିଲା, ଆରେ କିଏ ଚଳଉଥିଲା ସିଏ ଜାଣିଛନ୍ତି ନା ଆଉ ଚଳଉଥିଲା କି କି କଷ୍ଟର।
ତା ସ୍ୱାମୀ ଏ ବର୍ଷେ ହେଲା ସେମାନେ ବାହାରକୁ ବାହାରିଲେ।
ଇଏ ଘରର ମର୍ଯ୍ୟାଦା ରଖିବା ପାଇଁ ସିଏ କଷ୍ଟ କରିକି ରହିଯାଆନ୍ତି।
ହଁ
ହଁ
ହଁ,
ଆଉ ଇଏ ଯଦି ସେ ମାନୁଛନ୍ତି କ'ଣ, ସାର୍ଙ୍କ କଥା ମାନିଲେ କ'ଣ? ମୁଁ ଦାନ ଧର୍ମ ସୁଦାମା ତୁମେ ହେଇଗଲ।
ହଁ, ପ୍ରବଳ
ଦାନ ଧର୍ମ ଦେଲା ପରେ ତାଙ୍କ ପିଲା ଛୁଆ ଚଳଉଥିଲେ ନା ଆଉ।
ହଁ, ତୁମେ ସୁଦାମା ହେଇଗଲ, ମୋ ଘର ଅନ୍ଧାର,
ସୁଦାମା।
ଦାନ ଧ୍ୟାନ ଦେଲା ପରେ ତାଙ୍କ ପିଲା ଛୁଆକୁ ଚଳଉଥିଲେ ନା ଆଉ।
କିନ୍ତୁ ତୁମେ ହେଉଛି ନା ପିଲା ଛୁଆ ଚଳୁଛ, ସେ କି କଷ୍ଟରେ ସେ ଯେଉଁଟା ଇଚ୍ଛା କରୁଥିବେ ଖାଇପାରୁଛନ୍ତି। ମୋ ସ୍ୱାମୀ ଥାଇ ସେତେ ନଥାଇ ସେତେ,
ଏ 15 ବର୍ଷ କାଳ କୋଉଠି ଥିଲେ?
ହଁ ବା, ଯାହା କହିଛ ମାମା,
ସିଏ କ'ଣ ଦୁଃଖ ଜାଣିବ, କ'ଣ ସେ ଦୁଃଖ ଜାଣିବେ?
କିଛି କିଛି
ଆଉ କ'ଣ ସେଇ ସବୁ ଜାଣିଛନ୍ତି?
ହଁ, ଏ କରିତେ ବୟସ ଏଜରେ ବାହା କରାଇଛ, ତୁମ ବାପା ମା ଭୁଲ କରିଛନ୍ତି।
ଜାଣୁନାହାନ୍ତି।
ତମ ଝିଅର କିଛି ମେଣ୍ଟାଲ ଦୋଷ ଥିଲା
ତାପରେ ଯେତିକି
ହଁ,
ବୋଲି, ତମ ଝିଅର
ଶୁଣ ଶୁଣ,
ମୋର କଣ ଦୋଷ ଥିଲା?
ମେଣ୍ଟାଲ ଦୋଷ ଥିଲା ବୋଲି ସେ ବାହାର
ସିଏ
ମୋର କଣ ଦୋଷ ଥିଲା?
କରିଛନ୍ତି।
ଆପଣ ରୁହନ୍ତୁ ପ୍ରଭାତ ବାବୁ, ଆପଣ ବାହାଘର ବେଳେ ଥିଲେ,
କ'ଣ ତମ ଝିଅ
ହଁ ଆଜ୍ଞା,
ପ୍ରସ୍ତାବ ପଡ଼ିଲା ବେଳେ ଥିଲେ, ତାଙ୍କ ମା ବାପା କହିଲେ ଯେ ଆମ ଝିଅର
ନା ନା, ଆଉ ଗୋଟେ କଥା,
ହଁ,
ହଁ
ସିଏ ବାହାଘରଟା ସେଇ କରିଛନ୍ତି।
ଆଚ୍ଛା,
ଚୋରର ମାଉସୀ, ଚୋରର ମଉସା
ତାଙ୍କର ଯଦି ତାଙ୍କର କିଛି ଡିଷ୍ଟର୍ବ ନଥାନ୍ତା, ସିଏ ଏତେ ବୟସରେ କେମିତି ବାହାର କରୁଥିଲେ ତାଙ୍କ ବାପା ମା? କି ଦେଇନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଆପଣ ବା ବୟସ ଲୁଚେଇଥିଲେ, 10 ବର୍ଷ ଗ୍ୟାପ୍ ତ ବଡ଼ କଥା ନୁହେଁ।
18 ବର୍ଷ।
ନାଇଁ ନାଇଁ, ସେମାନେ ଲୁଚେଇକି 10 ବର୍ଷ କହିଥିଲେ, 10 ବର୍ଷ ଗ୍ୟାପ୍ କିଛି ବଡ଼ କଥା ନୁହେଁ।
ୱାନ୍ସ ବାର ମୋ ଭାଣିଜୀ ଅଶାନ୍ତି ଅଛି ଫାଷ୍ଟରୁ, ତେବେ କି ମେକଅପ୍ କରି
ସେମାନେ ବାହାଘର କରିଛନ୍ତି ପରେ ଜାଣିଲେ 18
ନା
ଚାଲିଥିଲା,
ବର୍ଷ, ବୁଝିପାରିଲେ?
ନାଇଁ
ତେବେ କି ତୁମେ କଥାବାର୍ତ୍ତା ତାଙ୍କୁ ବେଲାଇନ କରିଛ।
ତା ଦେହରେ ବାହାଘର ମଧ୍ୟସ୍ଥି ହେଇକିନି
ନା ନା,
ହଁ, ନା ନା, ତୁମେ
କିଛି ଟଙ୍କା ପଇସା
ସେଇଟା ଭୁଲ କଥା।
କ'ଣ ଜାଣିବ ସଂସାର ବିଷୟରେ, କ'ଣ ଜାଣିଛ?
ଖାଇଛନ୍ତି, ସେଇଥିପାଇଁ କହୁଛନ୍ତି। ଆଉ
ତାଙ୍କ ଝିଅର କିଛି ମେଣ୍ଟାଲ ଦୋଷ ଥିଲା, ସେମାନେ
ହଁ, ମେଣ୍ଟାଲ
ନା ନା ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ
ନା ତୁମେ କିଛି
ଦୋଷ,
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ନାଞ୍ଚ
ମୁଁ ତ
ସାର୍।
ନାହିଁ କି ତୁମ ସାଙ୍ଗ କତରୁ ଲୁଚେଇଛ ଏକଥା, ଗୋଟେ ଝିଅର ଜୀବନ ନଷ୍ଟ କରିଛ।
ପାଗଳଖାନାରେ ଥାନ୍ତି। ହଁ,
ନା ନାଇଁ,
ନା ନା
ହଁ,
ମୁଣ୍ଡ ଦୋଷ ବୋଲି ଆପଣ ଡକ୍ଟର ଲେଖିକି ଦେଇଛନ୍ତି।
ଆଜ୍ଞା, ନା ନା, ସେମିତି କିଛି ଲେଖିଦେଇନି।
ଆଉ ତୁମେ ଯଦି ଜାଣିଛ ତୁମେ କହିଲନି,
ଆଉ କ'ଣ ଆପଣ କେମିତି ଭାବିଲେ ମୁଣ୍ଡ ଦୋଷ ବୋଲି?
ସିଏ 18 ବର୍ଷ, ଆମର ଯଦି ବୟସ ଅଧିକ ଅଛି, ସେମାନେ ବାପା ମା ଦେଲେ କେମିତି?
ସବୁ ନାଟର ସାର୍ ଖଳନାୟକ ସିଏ,
ନା ନା ନା, ଆପଣ କହିଲେ ମୁଣ୍ଡ ଦୋଷ, ଆପଣ ମୋତେ କୁହନ୍ତୁ କେମିତି ମୁଣ୍ଡ ଦୋଷ।
ବସିକିନି ମାମଲତି କରୁଛନ୍ତି ଆଜ୍ଞା।
ବସନ୍ତୁ ବସନ୍ତୁ, ମୁଣ୍ଡ ଦୋଷ କେମିତି?
ତୁମ ସାଙ୍ଗ ଭଲ କରିଦେଲେ ଶୁଣି
ଆପଣ ଗୋଟେ ସାଙ୍ଗ ହେଇକି ପ୍ରଭାତ ବାବୁ ଯେଉଁ ମୁଣ୍ଡ ଦୋଷ କଥା କହିଲେ, କାର୍ଯ୍ୟକ୍ରମ ଆରମ୍ଭରୁ ସେ କଥାଟା କହିଲେ ମୁଣ୍ଡ ଦୋଷ, ତାଙ୍କ ମୁଣ୍ଡରେ ଏଇ କଥାଟା ପୁରେଇଛନ୍ତି ଆପଣ।
ଆମେ
ଭାଇରସ ପୁରେଇକିନି ମୁଣ୍ଡଟାକୁ ଖରାପ କରୁଛନ୍ତି।
ଆଉ କ'ଣ ଆପଣ ଆଉ ସାମ୍ନାରେ କହୁଛନ୍ତି ମୁଣ୍ଡ ଦୋଷ ବୋଲି?
ନା ନା,
ଆଣ୍ଠୁ ଗଣ୍ଠି ହେଲା, ତାଙ୍କୁ ମେଡ଼ିକାଲ ନେଇକିନି ଗଲି, ଟେଷ୍ଟ କରେଇଲି, ଯୋଉ ସୋଦା ଶୋଧିଛନ୍ତି, ପଚାରିଲ ତାଙ୍କୁ, ତମେ ଥିଲ ସେତେବେଳେ
ମୁଁ ଟିକେ ଆଜ୍ଞା ଯେଉଁ ସିରିଞ୍ଚ ରକ୍ତ ଫକ୍ତ ଦେଖିପାରେ ନା, ମୁଁ କହିଲି ଯେ ଭଗବାନଙ୍କୁ ବିଶ୍ୱାସ କର ଭଲ ହେଇଯିବ।
ନା? କିଛି ତ କରିପାରନି, ଆଉ କ'ଣ କରୁଛ କି?
ସେ ଡାକ୍ତରଖାନାକୁ ନେଇ ଏଡ଼େ ଏଡ଼େ ଛୁଞ୍ଚି ପୁରେ ଏତେ ଏତେ ବ୍ଲଡ଼ ଟାଣି ନେଇଗଲେ ଯେତେବେଳେ, ମୁଁ କହିଲି ମୋର କ'ଣ ଏ ମାରିଦେବା ପାଇଁ କରୁଛି ଏ।
ହଁ, ବ୍ଲଡ଼ ନେଇଗଲା
ଟେଷ୍ଟ କରିବାକୁ ନେଇଥିବେ ସେ।
ହଁ, ମୁଁ ଭାବିଲି ବୋଧେ ବ୍ଲଡ଼ ନେଇଗଲା ମୋତେ ମାରିଦେବ ବୋଲି।
ସାର୍, ଯୋଉ କଥା ଯେ କାନରୁ ପୋକ ଗଳି ପଡ଼ିବ।
ସେତେବେଳେ ମୁଁ
ଶୁଣନ୍ତୁ, ଆପଣ ପ୍ରଭାତ ବାବୁ କୁହନ୍ତୁ, ଏବେ ଆପଣ ସାଙ୍ଗ କଥା କୁହନ୍ତୁ।
ତାପରେ ମୁଁ ତାକୁ ଖରାପ କିରି କହିଲି।
ତାଙ୍କର ବ୍ଲଡ ଟେଷ୍ଟ ହେଲେ ତାଙ୍କୁ ଲାଗୁଛି ଯେ ମୋତେ ଏଇ ମାରିଦେବାକୁ ଆଣିଛନ୍ତି ହସ୍ପିଟାଲ, ତ ଏବେ କାହାର ଦୋଷ?
ସେୟା କହିଲେ, କହିଲେ ମତେ ମାରିଦେଇକିନି ଆଉ ଗୋଟେ ଟୋକାକୁ ଦେଖି ନମ୍ବା ଚଉଡ଼ା ବାଲା ଦେଖିକିନି ପଳେଇବୁ।
18-19ଟା ଖଣ୍ଡେ ଟେଷ୍ଟ କଲେ।
ଆଉ
ଏ ୱାର୍ଡ ବି କହିଛି ଏଇଟା ପିଲା ପରେ
ଏଇଟା ଆଉ ଆମେ କହିପାରିବୁନି ତାଙ୍କ ସ୍ୱାମୀ
ଆଚ୍ଛା,
କହୁନ,
ଘଟଣା।
ଯଦି ସେଇଟା କହିପାରିବେନି ତାହେଲେ କାହିଁ ମୁଣ୍ଡ ଦୋଷ କଥା କହୁଛନ୍ତି ଆପଣ?
ଏଇଟା ଚୈତନ୍ୟ ଭଳିଆ କାହିଁ କହୁଛୁ ବା?
ନାଇଁ ନାଇଁ, ସିଏ ଯେତେ ବାହାରକୁ ଗୋଟେ ବର୍ଷ ହେଲା, 15 ବର୍ଷ ଦୀର୍ଘ 15
ଆମର ତ ବସ ଧର୍ମ। ଓହୋ,
ଗୋଟେ ମିଛର ଆଧାରରେ ଗୋଟେ ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା, ମିଛର ଆଧାରରେ, ସେଇଟା ହେଉଛି ମୁଖ୍ୟ ସମସ୍ୟା। ତାପରେ ଆହୁରି ବଡ଼ କଥା, ତାଙ୍କ ସ୍ୱାମୀ ଜାଣିଛନ୍ତି ମୋଠୁ ସେ 18 ବର୍ଷ ସାନ, ସେଇ କଥାଟାକୁ ମଧ୍ୟ ସେ ଲୁଚେଇଛନ୍ତି। ସେଇ କଥାଟାକୁ ଆମର ସାଙ୍ଗକୁ କହିଛନ୍ତି କେବେ? ଆପଣ ବା କାର୍ଡ଼ ପଦାରେ ଆପଣ ନିଜେ ଲୁଚେଇଛନ୍ତି।
ବାପା ମା ସେତେବେଳେ କରିଦେଇଥିଲେ।
ଆଚ୍ଛା,
ଫେର ବାପା ମା କରୁଛ, ତୁମେ ବା ଥିଲ ମ୍ୟାନ୍।
ପୁଣି ମେନ୍ ତ ତମେ ଲୋକ।
ଆରେ ମୁଁ ଥିଲେ, ଆମ ଗାର୍ଡ଼ିଆନ ଅଛନ୍ତି ନା ନାହାନ୍ତି?
ଏଇଠି ବାପା ମା ନାହାନ୍ତି, ଏଇଠି ଆପଣ ଅଛନ୍ତି। ଆପଣ ବା ସେଇ କଥାଟାକୁ ଜଷ୍ଟିଫାଇ କରୁଛନ୍ତି ଯେ ଠିକ୍ ନିଷ୍ପତ୍ତି ନିଆଯାଇଥିଲା 18 ବର୍ଷ ଡିଫରେନ୍ସ। ଯଦି 18 ବର୍ଷ ଠିକ୍ ନିଷ୍ପତ୍ତି ନିଆଯାଇଥିଲା, ତାହେଲେ ଆଜି ଆମେ ଏଠି କାହିଁକି ଏଠି ବସିଛେ? କାହିଁକି ଏସବୁ ପରସ୍ପର ଯେଉଁ ଅଲଗା ହେଇକି ଅଛନ୍ତି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ବର୍ତ୍ତମାନ ନେଇଯିବା ଗୋଟେ ବ୍ରେକ୍, ତାପରେ ଆମେ ଜାଣିବା ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କର ଭୁଲ ନା ଏଇ ଭୁଲ ପଛରେ ଅନ୍ୟ କାହାର ହାତ ଅଛି।